ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ଆପଣମାନଙ୍କ ରଥଯାତ୍ରା କେମିତି କଟିଲା? ମୋର ବହୁତ ଭଲ କଟିଛି, ମସ୍ତ କଟିଛି। ଏଥର ବହୁତ ସାରା ଏନ୍ଜୟ କରିଛି ଆଉ ମୋର ବହୁତ ସାରା ସ୍କୁଲ ଫ୍ରେଣ୍ଡ ସବୁ ଦେଖାହେଲେ, ତ ତାଙ୍କ ସହିତ ବହୁତ ଏନ୍ଜୟ କରିଛି। ତ ବହୁତ ଦୁଃଖର ବିଷୟ ଯେ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। କିନ୍ତୁ ଆଉ ଗୋଟେ ଦୁଃଖ ହେଉଛି ଯେ ଜଗନ୍ନାଥଙ୍କ ପାଇଁ ଯେଉଁ ପୁରୀରେ ଯେଉଁ ଅଘଟଣ ଘଟିଲା, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଛି। କାହିଁକିନା ମୋର ପ୍ରିୟ ଠାକୁର ହେଉଛନ୍ତି ଜଗନ୍ନାଥ ଶ୍ରୀକୃଷ୍ଣ, ଯାହାଙ୍କୁ ମୁଁ ବହୁତ ମାନେ। ତ ତାଙ୍କ ସହିତ କିଛି ବି ହେଇଗଲେ ମୋତେ ବହୁତ କଷ୍ଟ ଲାଗେ। ତ ଛାଡ଼, କ'ଣ କରାଯାଇପାରିବ? ଯେଉଁଟା ଘଟିଗଲା ଘଟିଗଲା, ସେଥିପାଇଁ ତ କାହାକୁ ଦୋଷ ଦେଇ ହେବନି, କାହିଁକିନା ମୁଁ ଜାଣିନି ଠିକ୍ସେ କ'ଣ ହେଇଛି କ'ଣ ନାହିଁ। ତ ଭଗବାନଙ୍କୁ ଏଇଠୁ କ୍ଷମା ମାଗି ନେଉଛୁ ଆମେ। ଯଦି ବି କିଛି ଭୁଲ ହେଇଥିବ, ତାହେଲେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, କ୍ଷମା କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଦେଖ ଗଛରେ କେତେ ସାରା କଲରା ହେଇଛି। ତ ମୁଁ ଏଠି 2 ଦିନ ହେଲା ତୋଳି ନାହିଁ, ତ ଚାଲ ଆଜି ସବୁ ତୋଳି ନେବା, ସଫା କରିଦେବା ଗଛ। ତ ଦେଖିପାରୁଥିବେ କେତେ ଡେଙ୍ଗା ହେଇଯାଇଛି କଲରା ଗଛଟା, ବହୁତ ଜାଗା ମାଡ଼ି ଯାଇଛି। ତ ତୋଳିବା ପାଇଁ ମୋତେ ଚେୟାର ପକେଇକି ତୋଳିବାକୁ ପଡ଼ିବ, କାହିଁକିନା ମୋ ହାଇଟ୍ ଏତେ ଡେଙ୍ଗା ନୁହେଁ ଯେ ମୁଁ କଲରା ଗଛକୁ ହାତ ପାଉନି। ଦେଖିପାରୁଥିବେ, ଏତେ ଡେଙ୍ଗା ବି ତ ମୁଁ ନୁହେଁ। ତ ନଘି ବଢ଼େଇଲେ ଲଟା ଛିଡ଼ିଯିବ, ତ କଲରା ଗଛ ନଷ୍ଟ ହେଇଯିବ। ଏଇଟା ମୋ ପାଇଁ ଲସ୍ ହେବ, କାହିଁକିନା ଏତେ ପରିଶ୍ରମ କରି ଲଗେଇଛି। ତ ଚାଲନ୍ତୁ, ତ ମୋ କଲରା ତୋଳା ସରିଗଲା। ଏଠି ମାଆର ଛତୁ ବନା ହେଇକି ରହିଛି, ଛତୁ ଭଜା ହେବ ଆଜି ଆମ ଘରେ। ଏପଟେ କଲରା ଭଜା ହେଇକି ରହିଛି, ସେପଟେ ପୋଇ ତରକାରୀ ହେଇଛି। ଏଟା କାଲିକା କଲରା, ଯେଉଁଟା ଅଧା ଥିଲା ଗଛରେ, ମାନେ ମା ତୋଳି ଆଣିଥିଲା ଆଉ ଅଧା ମୁଁ ତୋଳିକି ଆଣିଲି। ଆଉ ଇଏ ଦେଖିପାରୁଥିବେ ଛୋଟ ଛୋଟ କଲରା, ଯେଉଁଟା ମୁଁ ଖାଏ, ବହୁତ ପସନ୍ଦ ଲାଗେ ମୋତେ ଛୋଟ କଲରା। ବଡ଼ କଲରା ବେଶୀ ପିତା ହେଇଥାଏ, ସେଥିପାଇଁ। ତ ଏଇଠି ଦେଖନ୍ତୁ, ସାରୁ ପତ୍ର ଆସିକି ରହିଛି। ଏଇଟା ସାରୁ ପୁଆ ଟାଇମ୍, ମାନେ ସାରୁ ଯେଉଁ ରୁଅନ୍ତି ସବୁ ତଳା ପକେଇଥାନ୍ତି, ତାପରେ ଯାଇକି ତାକୁ ଅଲଗା ଜାଗାରେ ଲଗାନ୍ତି। ତ ସାରୁ ତ ଯେଉଁ ଅଗପତ୍ର, ସେଇଟାକୁ ଆଣିକି ଭାଜିକି ଖାଇବେ, ବହୁତ ଭଲ ଲାଗିବ। ତା ଦେହରେ ତେଲ ଆଉ ରସୁଣ, ସୋରିଷ, ବାକି ଆଉ କିଛି ପଡ଼େନି, କଞ୍ଚା ଲଙ୍କା ତ ପକେଇକି ଭାଜିବ, ମସ୍ତ ଲାଗିବ, ବହୁତ ଟେଷ୍ଟି ଲାଗିବ। ଗରମ ଗରମ ଖାଇ ଭଲ ଲାଗିବ, ନହେଲେ ବାକି କାହାକୁ ଜଣୁ ଜଣୁ କୁଣ୍ଡେଇ ହୁଏ, କିନ୍ତୁ ମୋତେ କୁଣ୍ଡେଇ ଲାଗେନି, ମୁଁ ଖାଇଦିଏ। କାହିଁକିନା ମୋର ଯେଉଁଟା ପସନ୍ଦ ମୁଁ ସେଇଟା ସିଧା ସିଧା କହିଦିଏ। କାହାକୁ ପସନ୍ଦ ନାହିଁ କି କହିବେ ପୁରା ଗାଉଁଲି ମାନେ ସାରୁ ଫାରୁ ପତ୍ର ଖାଉଛନ୍ତି। କିଛି କଥା ନାହିଁ, ହଁ ଭାଇ ଆମେ ଖାଉଛୁ, କୁ ଲାଜ ନାହିଁ, ସରମ ନାହିଁ, କିଛି ବି ନାହିଁ। ଖାଇବା ଜିନିଷ ଆମେ ଖାଉଛୁ। ଏଠି ମା ଦେଖ ଚିପୁଡ଼ୁଛନ୍ତି ଛତୁକୁ, ଛତୁର ଏକ୍ସଟ୍ରା ପାଣି ସବୁ ବାହାର କରୁଛନ୍ତି, କାହିଁକିନା ଭଜା ହେଲେ ସେ କଢ଼େଇର ବେଶୀ ଲାଗିଯିବ। ତ ମୁଁ ଏବେ ଛତୁ ଭଜା କରିବି। ଏଠି ଦେଖନ୍ତୁ, ତେଲ ପକାଇବା, ଅଳ୍ପ ତେଲ ପକାଇବେ, କାହିଁକିନା ବେଶୀ ପକାଇଲେ ମୋତେ ଭଲ ଲାଗେନି। ବେଶୀ ତେଲ ମୁଁ ଖାଏନି ବି ସୁଦ୍ଧା। ମୋତେ କାହିଁକି କେଜାଣି ଭଜାରେ ବେଶୀ ତେଲ ପଡ଼ିଲେ ବାନ୍ତି ହେଇଯାଏ, ମୁଁ ଜାଣିନି। ମୋତେ କାହିଁ ସିଝା ଫିଜା ରକମର ଖାଇବା ପାଇଁ ବହୁତ ଭଲ ଲାଗେ। ବାକି ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ଆମ ଘରେ ସମସ୍ତେ ତେଲ ଖାଇବା ପାଇଁ ପସନ୍ଦ କରନ୍ତି, ତେଲିଆ ତେଲିଆ। ତ ଏଠି ଦେଖନ୍ତୁ, ମୁଁ ଭଜା କରିବି ଛତୁ। ଛତୁ ମୋର ବହୁତ ଫେବରାଇଟ୍। ସେଣିକି ଯେଉଁ ଛତୁ ହଉ ମୁଁ ଖାଇଦିଏ। ଛତୁ ବହୁତ ଭଲ ଲାଗେ। କୁଟା ଛତୁଟା ବହୁତ ଭଲ ଲାଗେ ପାଳ ଛତୁ ଠାରୁ, ଯେଉଁଟା ଚାଷ କରନ୍ତି ମଞ୍ଜି ବୁଣା ହେଇକି, ତାଠାରୁ ବେଟର୍ ଲାଗେ କୁଟା ଛତୁଟା, ଯେଉଁଟା ଆପେ ଆପେ ନ୍ୟାଚୁରାଲ୍ ଭାବରେ ଫୁଟିଥାଏ। ତ ଇଏ ଦେଖନ୍ତୁ, ଛତୁ ହେଇଗଲା। ଏତେ ସାରା ଛତୁ ଦେଖ, ଭାଜି ଦେଲା ପରେ ଏତିକି ଟିକେ। ତ ଏଠି ସବୁ ଭାତ ବଢ଼ା ହେଇକି ରହିଛି ଖାଇବା ପାଇଁ। କିଏ ଖାଇବ ଆସନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଁ ଜାଣିଛି ମୋ ଭିଡ଼ିଓଟି ଭଲ ଲାଗୁନଥିବ, କାହିଁକିନା ମୁଁ ଏତେ କଷ୍ଟ କରୁନାହିଁ। ବାକି ମୁଁ ବହୁତ ଖୁସି ଅଛି, ମୋର ପରିଶ୍ରମ ଅନୁସାରେ ମୋତେ ଭ୍ୟୁ ମିଳୁଛି। ରଖୁଛି।